ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗୁରୁ ଅଚ୍ୟୁତ ପଞ୍ଚତତ୍ତ୍ୱ ପଞ୍ଚସଖା ମହାପୁରୁଷଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସମସ୍ତ ସାଧୁସନ୍ଥ ମଣ୍ଡଳୀ ଏବଂ ଅଶୋକବନ ପୀଠର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଅଧମର ପରିଚୟ ଦେଉଛି। ଏ ଅବଧୂତ ଦାସ ବଳରାମ ଗିରି ନାମରେ ପରିଚିତ, ଉଣା ଅଧିକ ଓଡ଼ିଶାରେ ଜାଣନ୍ତି ଛୁଆ ବାବା ଭାବରେ। ଇଏ ଏକ ଅପୂର୍ବ ଏବଂ ଅତୁଳନୀୟ ପୀଠ, ଅବିସ୍ମରଣୀୟ ପୀଠ। ଏ ପୀଠକୁ କଳ୍ପନା କରିବା ତ କଳ୍ପନା କରିବା ଦୂରର କଥା,
କୋଉ ଜାଗାରେ ପୀଠ ଅବସ୍ଥିତ?
ଏ ପୀଠଟି ଆମର ଭାରତର ଓଡ଼ିଶା ଜଗନ୍ନାଥ ସଂସ୍କୃତି ପରମ୍ପରାର ଶାରଳା ମଣ୍ଡଳ, ଯିଏକି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଶିବପୁର ଗ୍ରାମରେ ଅବସ୍ଥିତ। ଏଇ ହେଉଛି ଆମର ଅଶୋକବନ, ଯିଏକି ଜଗନ୍ନାଥ ଏବଂ ଶିଶୁ ଅନନ୍ତ ବଳରାମ ଦାସ ଏବଂ ଯଶୋବନ୍ତ ଦାସ ସମେତ ଅଚ୍ୟୁତାନନ୍ଦ ମହାପୁରୁଷ ସମେତ ପଞ୍ଚସଖାଙ୍କର ଭିତରୁ ଏକ ଅନ୍ୟତମ ଭିନ୍ନତମ ମହାପୁରୁଷ, ଯିଏକି ଯଶୋବନ୍ତ ଦାସ ମହାପୁରୁଷ। ସେଇ ମହାପୁରୁଷଙ୍କର ଏକ ଅବିସ୍ମରଣୀୟ ପୀଠ, ଯିଏକି ଏ ଜାଗାରେ ଚିନ୍ତା ଏବଂ ଚେତନା ଜାଗ୍ରତ ହୁଏ। ଯାହା ମନ ଭିତରେ ଚିନ୍ତା କରନ୍ତି ତତ୍କ୍ଷଣାତ ପରିପୂର୍ଣ୍ଣ ହୁଏ। ଏବଂ ଯେଉଁଭଳି ମାତା ସୀତାରାଣୀଙ୍କୁ ତ୍ରେତୟା ଯୁଗରେ ଅଶୋକ ବନରେ କିଛି ଦିନ ପାଇଁ ନିବାସ କରିବା ପାଇଁ ପଡ଼ିଥିଲା, ଯାହାକି ତାଙ୍କର ନିଜର ମାନସିକ ସ୍ଥିରତା ଏବଂ ଜ୍ଞାନର ପରିବୃଦ୍ଧି ଅଭିବୃଦ୍ଧି ପାଇଁ, ଏ ହେଉଛି ସେଇ କଳିଯୁଗର ଏକ ଅମୂଲ୍ୟ ଏବଂ ଅବିସ୍ମରଣୀୟ କ୍ଷେତ୍ର, ଯାହାକି ଅଶୋକବନ। ଏ ବନରେ, ଏ ସ୍ଥାନରେ, ଏ ବଟମୂଳରେ ଯେକୌଣସି ବ୍ୟକ୍ତି ଆସି ସାଧନା ଏବଂ ଧ୍ୟାନ ଧାରଣା, ଜପ, ଯୋଗ, ଯଜ୍ଞ ଇତ୍ୟାଦି କିଛି କରନ୍ତି, ତାହା ଅତି କମ୍ ସମୟ ଭିତରେ ଅବିଳମ୍ବେ ସିଦ୍ଧି ଏବଂ ପ୍ରାପ୍ତ ଲାଭ କରନ୍ତି। ଏହା ହେଉଛି ମହାପୁରୁଷଙ୍କର ଏକ ଅମୂଲ୍ୟ ଗୁପ୍ତ ବୈକୁଣ୍ଠ କହିଲେ ଅତୃପ୍ତି ହେବ ନାହିଁ।
ଆଉ ମୁଁ ଏଇ ଜାଗାର ଟିକେ ପୂଜା ଅର୍ଚ୍ଚନା କରେ। ଆଉ ଅଶୋକବନ ପଞ୍ଚସଖାଙ୍କ ଯୋଗପୀଠ।
ଜାଗା ନା କ'ଣ? ଅଶୋକ।
ଯଶୋବନ୍ତ ପଞ୍ଚସଖାଙ୍କୁ ଡକେଇକିରି ଏ ଜାଗାଟା ସ୍ଥିର କରିଥିଲେ ଯେ ଏ ଜାଗାଟା ଏତେ ଥିଲା ତା ନିରାପଦ, ଏଠି ଆଉ ଜନଶୂନ୍ୟ, ଏଠି କିଛି ତାଙ୍କୁ ବାଧାବିଘ୍ନ ହେଇପାରିବ ନାହିଁ। ତେଣୁକରି ଏ ଜାଗାଟାକୁ ସେ ସ୍ଥିର କରିଥିଲେ। ଏ ଜାଗାଟାରେ ବସିକିରି ସେମାନେ ସାଧୁ ଥିଲେ। ଆଉ ତେଣୁକରି ଏ ଜାଗାଟାରେ ବସିଲେ ନିହାତି ଟିକେ ଆନନ୍ଦ ମିଳେ, ପଞ୍ଚସଖାଙ୍କ ପୀଠ ଯେହେତୁ। ତେଣୁକରି ମୁଁ ଆପଣ ପଚାରନ୍ତୁ, ମୁଁ କହୁଛି ମୁଁ ଜନ୍ମ ହେଲି କିପରି ଆଉ ଇଏ ମାହାତ୍ମ୍ୟ, ଏ ଜାଗାର ମାହାତ୍ମ୍ୟ କେମିତି ହେଲା। ଫାଷ୍ଟ ଇଏ ବଣ ଜଙ୍ଗଲ ହେଇ ପଡ଼ିଥିଲା। ଗୋଟିଏ ମହାତ୍ମା ସାଧୁ ଜଣେ ଆମ ବୁଢ଼ୀ ମାକୁ କହିଲା, ଆମ ବୋଉର ପିଲାପିଲି କିଛି ନଥିଲା। ସିଏ କହିବାରୁ ଏଠିକି ମୋ ମା ଆଈ ମା ଆସିକିରି ଏଠି ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କଲା ପରେ 12 ବର୍ଷ ପୂଜିଲା ପରେ ତାକୁ ବହୁତ ପରୀକ୍ଷା ହେଇଛି। ପରୀକ୍ଷା ହେଲା ପରେ ଏଠି ସୁନା ରୂପା ହୀରା ନୀଳା ଗଦା ହେଲା ପର୍ବତ ଆକାରରେ। ବୁଢ଼ୀ ଆସିଲା ବେଳକୁ ସିଏ ଆସିଲା ପରେ ତାକୁ ସେଠୁ ପରୀକ୍ଷା କଲା ପରେ ସିଏ ବୋଝ ଗୋଟେଇକିରି ଚାରିପତା ଗୋଟା ଗଦା କଲା। କହିଲେ ଏ ତ କୋଉଦିନ ନଥାଏ, ଇଏ କ'ଣ ଲାଷ୍ଟ ପରୀକ୍ଷା। ତାପରେ ସେଇଠୁ ସେ ଗୋଟେଇଲା ପରେ ଏଗୁଡ଼ା ମୋର ଅଛି, ମୋର ଦରକାର ନାହିଁ କହିକି ବୁଢ଼ୀ ପାଣି ଆଣିବାକୁ ଗଲା। ପାଣି ଆଣିବାକୁ ଆସିଲା ପରେ ସେଇଠୁ ଯୋଉ ମାଟିକି ସେଇ ମାଟି, ଆଉ କିଛି ନାହିଁ ଏଠି। ତେଣୁକରି ସେ ଜାଗା ତାପରେ ବୁଢ଼ୀକି ସ୍ୱୟଂ ଠାକୁର ଦର୍ଶନ ଦେଲେ, ଆସିକି ଠିଆ ହେଲେ, କହିଲେ ତୁ କାହିଁ ଆସୁଛୁ ଏଠିକି, କ'ଣ ଅଛି? ନା ମୁଁ ଆସୁଛି ମୋ ମନସ୍କାମନା ଟିକେ ପୂର୍ଣ୍ଣ କରିବି ବୋଲିକି ଆସୁଛି। ଆଉ ମୁଁ ନା କ'ଣ, ଆଉ ଯା, ତୋ ବୋହୂ ପେଟରେ ରୋଗ ଅଛି, ତୁ କାଲି ସକାଳୁ ଯାହା ଥବ ତୁ ନେଇକି ତୋ ବୋହୂକୁ ଦେଇଦେବୁ। ବୁଢ଼ୀ ତା ପରଦିନ ସକାଳୁ ଆସିଲା। ଆସିଲା ପରେ ଯାହା ଥୁଆ ହେଇଥିଲା ବୁଢ଼ୀ ନେଇକିରି ମୋ ବୋହୂକୁ ଦେଲା। ଦେଲା ପରେ ମୁଁ ଜନ୍ମଲି। ହଁ, ସେଠି ବୁଢ଼ୀ ଶପଥ କରିଗଲା, ଯଦି ପୁଅ ହଏ ମୁଁ ତା ନାଁ ଦେବି ଅଶୋକ, ଯଦି ଝିଅ ହଏ ତା ନାଁ ଦେବି ଅନସୂୟା। ତେଣୁ ବୁଢ଼ୀ ନେଇକିରି ଶପଥ କରିକି ଦେଲା ଯେତେବେଳେ ମୁଁ ଜନ୍ମ ହେଲି। ମୁଁ ଜନ୍ମ ହେଲା ପରେ ବୁଢ଼ୀ ମୋତେ ଧରିକି ଚାଲିଲା ଦଶମନ୍ତ ଗାଦି ବେନୁଆଜି ମଠ, ଏଠି ପୂଜା କରିକି 4ଟା ବେଳକୁ ଯାଏ। ମୁଁ 5 ବର୍ଷ ହେଲା ପରେ ମୋର ହେତୁ ହେଲା ପରେ ମୁଁ ଦିନେ ବୁଢ଼ୀ ଏଠି ଶୋଇକି ନବ ହେଇକି ପଡ଼ିଛି, ମୁଁ ତା ପଛେ ଛିଡ଼ା ହେଇଛି, ବଣ ଜଙ୍ଗଲ ମୋତେ ଡର ମାଡ଼ୁଛି। ଦିନେ ଠାକୁର ବାହାରିଲେ। ଏଠି ଗୋଟେ କୋଚିଲା ଗଛ ଥିଲା ତିନି ଶାଖା ହେଇକିରି, ତାର ଭିତରୁ ଯୋଉ ବୁଢ଼ୀ ଦର୍ଶନ କରିଥିଲା ଯୋଉ ରୂପ, ସେଇ ରୂପରୁ ବାହାରି ପଡ଼ି ମୋତେ ଦେଖିଲେ, ଜିଭ କାଢ଼ିକିରି ପୁରା ଖତେଇ ହେଲେ, ଲାଲ ଲାଲ ଆଖି, ମୋତେ ଦେଖିକି ଖତେଇ ହେଲେ। ମୁଁ କହିଲି ମା ମା ହେଇକି ମୁଁ ମା କତିରେ ପଇଲି। ପଇଲା ପରେ ବୁଢ଼ୀ ସେଠୁ ଉଠିଲା। ବୁଢ଼ୀ କହିଲା କାହିଁକି ସେମିତି ହେଲୁ, କ'ଣ ହେଲା? ମୁଁ କହିଲି ମା ମୋତେ କିଏ ଖତେଇ ହେଉଛି। ନା ସେ ବା ତତେ ଜନ୍ମ ଦେଇଛନ୍ତି, ସିଏ ଟିକେ ତତେ ଖତେଇ ହେଲେ, ତୁ କାହିଁ ଡରୁଛୁ? ତାପରେ ସେତିକି ମୁଁ ଦର୍ଶନ କରିଥିଲି। 99 ମସିହାରେ ମୋତେ ନିର୍ଦ୍ଦେଶ ହେଲା। ତାପରେ ବହୁତ ନିର୍ଦ୍ଦେଶ ହେଇଛି।
99 ମସିହାରେ ନିଜେ ସେ ଠାକୁର ନିଜେ ମୋତେ କହିଲେ ଯେ ତୁ ଏଠି ଗୋଟେ ଅଷ୍ଟପରି କର, ଦେଖିବୁ ଆଉ ଅଳ୍ପ ଦିନ ଅଛି ଟାଇମ୍, ଆଉ ବେଶୀ ଦିନ ନାହିଁ। ତେଣୁକରି ମୁଁ କହିଲି ନାଇଁ, ଅଷ୍ଟପରି ମୁଁ କରିପାରିବି ନାହିଁ, ଅଷ୍ଟପରି କରିପାରିବି ନାହିଁ, ଏଠି ତ ଧାନ ଚାଉଳ ନାହିଁ, କିଛି ନାହିଁ, ମୁଁ କେମିତି ଅଷ୍ଟପରି କରିବି? ତାପରେ ସେ କହିଲେ ନହେଲେ ଚତୁର୍ଥ ପଟି ଏଠି କର, ଆଉ ବେଶୀ ସମୟ ନାହିଁ, ତୁ ଦେଖିବୁ କ'ଣ ଏଠି ହବ। ସେଇଠୁ ତାପରେ ମୁଁ ସେଇଠୁ ଚତୁର୍ଥ ପରି ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଆରମ୍ଭ କଲି। ଗୁରୁବାର ହେଇଥାଏ ମାଘ ସପ୍ତମୀ, କହିଲେ ମାଘ ସପ୍ତମୀ ଦିନ ଆରମ୍ଭ କରିବା ପାଇଁ। ମାଘ ସପ୍ତମୀ ଦିନ ଆରମ୍ଭ କଲି। ବୁଧବାର ହେଉଛି ମୁଁ ପୂଜକରୁ ଚିଠା ଆଣିଲି, କିନ୍ତୁ ପଇସା ନାହିଁ। ମୁଁ ଏଠି ବସିକି ଆସି କାନ୍ଦିଲି। ମୁଁ କହିଲି କାହିଁକି ମୋତେ ଅପମାନ ଦେଲ, ଏମିତି କାହିଁକି କଲ ଅପଦସ୍ଥ, ମୁଁ ତ କରିବି ନାହିଁ କହୁଛି, ମୋର ପଇସା ନାହିଁ, କାଲି ମାଘ ସପ୍ତମୀ, ଆଜି ମୁଁ କ'ଣ କରିବି? ତେଣୁକରି ସେ କହିଥିଲେ ମୋତେ ଯେ ତତେ 5 ଜଣ ଲୋକ ସାହାଯ୍ୟ କରିବେ ତିନି ଖଣ୍ଡି ମଜାରେ, ସିଏ ମୋତେ ସାହାଯ୍ୟ କଲେ ନାହିଁ। ତେଣୁକରି ମୋ ଭାଇଟି ଗୋଟିଏ ଦିଲ୍ଲୀରେ ଥାଏ, ସିଏ ଆସିଲା ପରେ ସିଏ ପଠେଇଛି। ସେଇଦିନ ଦେଖନ୍ତୁ 4000 ଟଙ୍କା ପଠେଇଛି। ମୁଁ ଏଠି ବସି କାନ୍ଦୁଛି। ମୋ ପୁଅ ଆସିକି କହିଲା ବାପା ବାପା। ମୁଁ କହିଲି କ'ଣ? ନା ମୋ ଦାଦା ପଠେଇଛନ୍ତି ପଇସା, ତୁମେ ଆସ, ପିଅନ କତରୁ ଦସ୍ତଖତ ମାରିଲେ ପଇସା ରଖିବ। ମୁଁ ଭାବ ଭେଳିକି ଆହୁରି ଇଏ ହେଇଗଲି, ଦୌଡ଼ି ଗଲି, ଯାଇକିରି ସେଇଠୁ ତାକୁ ଧରି କେନ୍ଦାହାଟକୁ ପଳେଇଲି। ପଳେଇକିରି ସଉଦା ଆସିଲି, ଅଷ୍ଟପରି ସଉଦା। ଅଷ୍ଟପରି ସଉଦା ଆସିଲା ପରେ ଏଠି ମୁଁ ସେଇଠୁ ଆୟୋଜନ ହେଲା, ଅଷ୍ଟପରି ହେଲା। ଅଷ୍ଟପରି ମେଘ ଝିପିଝିପି ବର୍ଷୁଥାଏ, ମୋର ପେଟ୍ରୋଲ ମାସ 2ଟା ଲାଇଟ୍ ଥାଏ, ଏଠି ଜାଳିକିରି ମୁଁ କରିଥାଏ। କଲା ପରେ ସେଇଠୁ ସମ୍ପୂର୍ଣ୍ଣ ସକାଳୁ ସରିଲା। ସକାଳୁ ସରିଲା ପରେ ମୁଁ ଘରକୁ ଯାଇଥିଲି। ମୁଁ ଘରକୁ ଗାଧେଇ ପାଧେଇକିରି ଖାଇବାକୁ ଯାଉଛି, ମୋତେ କିଏ ଯାଉଛି ବାଡ଼ଉଛି। ମୁଁ ଆଉ ସ୍ଥିର ହେଇପାରିଲି ନାହିଁ। ମୁଁ ସେଇଠୁ ଦୌଡ଼ିକି ମୁଁ ମୋ ସ୍ତ୍ରୀ କହିଲି, ମୁଁ ଆଉ ରହିପାରିବି ନାହିଁ, ମୁଁ ଯାଉଛି। ମୁଁ ପଳେଇ ଆସିଲି ଏଠିକି। ଏଠିକି ଆସିଲା ବେଳକୁ 500 ଲୋକଙ୍କର ସେଇଠି ଆୟୋଜନ ଗଦା ହେଇଛି। 500 ଲୋକ ଖାଇବେ ଆୟୋଜନ ଗଦା ହେଇଛି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଇଏ କୋଉଠୁ ଆସିଲା, ଆକୁ କିଏ ଦେଲା? ମୁଁ ଦେଖିଲା ପରେ ଏ ଗଦା ହେଇଛି, ମୋ କତିରେ 5 ପଇସା ନାହିଁ, ଏ ପଇସା ଇଏ ଆକୁ କିଏ ଆଣିଲା ଦେଲା? ମୁଁ ତାପରେ ଆସିଲି, ଦେଖିଲି ଗଦା ହେଇଛି ଯେତେବେଳେ, ମୁଁ ସେଇଠୁ ଆସିକିରି ହାଣ୍ଡି ଜାଳ ଆଣିକିରି ନିଜେ ରୋଷେଇ କଲି। ନିଜେ ରୋଷେଇ କରିକିରି ତାକୁ ସେଇଠୁ ସମସ୍ତେ ଖାଇଲା ପରେ ଆହୁରି ବି ବଳିଥାଏ। ସବୁ ଏଇ ଜ୍ୱରରେ ଭସା ହେଲା। ଭସା ହେଲା ପରେ 99 ବାସିବା ଠାରୁ ମୋର ଚାଲିଛି ଏମିତି, 1000-1200 ଲୋକ ଖାଉଛନ୍ତି। ଯେ କୁଆଡ଼ୁ ଆଉଛି, କିଏ ଦଉଛି, ମୁଁ କିଛି ଜାଣୁନାହିଁ। ଚାଲିଛି ଅନ୍ନଛତ୍ର। କିନ୍ତୁ ମୁଁ ସେଇଦିନ ଠାରୁ ସେମିତି ଚାଲିଛି। ମୋତେ ବହୁତ ନିର୍ଦ୍ଦେଶ ଆସିଲାଣି, ମୁଁ କିଛି କାହାକୁ କହିପାରିବି ନାହିଁ କି ସେ ଗୁପ୍ତ ରଖିବା ପାଇଁ ମୋତେ କହିଛନ୍ତି। ମୁଁ କୌଣସି ପ୍ରକାର ଫିଟେଇ ପାରିବି ନାହିଁ କେଉଁ କଥା। ହଁ, ମୁଁ କୋଉଠୁ କ'ଣ ଅଛି, କୋଉଠି କ'ଣ ଅଛି। ହଁ, ମୋତେ ତାପରେ ଦିବ୍ୟ ଚକ୍ଷୁ ଦେଲେ, ଦିବ୍ୟ ଚକ୍ଷୁ ଦେଲେ, କହିଲେ ତୁ ଆଖି ବୁଝ। ମୁଁ ଆଖି ବୁଜିଲା ପରେ କୋଉଠି ଏ ଖଣ୍ଡମଣ୍ଡଳରେ କ'ଣ ଅଛି, ଆ ତଳେ ବି କ'ଣ ଅଛି, ମୁଁ ଆଜି ଗୁପ୍ତ କଥା ଖୋଲୁଛି, ଇଏ ଆ ତଳେ ବି କ'ଣ ଅଛି, ସବୁ ମୁଁ ଦେଖୁଛି। ମୋତେ ବାବା ମାନେ ତା ଭିତରକୁ ଟାଣି ନେଉଛନ୍ତି, ମୁଁ ଖାଉଛି, ପ୍ରସାଦ ଦଉଛନ୍ତି, ମୁଁ ଖୁଡ଼ି କବାଟ ପଡ଼ିଯାଉଛି, ମୁଁ ପଳେଇ ଯାଉଛି। ଏମିତି ବହୁତ ଗୁପ୍ତ କଥା ଅଛି। କିଏ କ'ଣ ହବ କ'ଣ ନାହିଁ ସେଗୁଡ଼ାକ ମୋତେ ଭବିଷ୍ୟତ କଥା ସବୁ କହିଛନ୍ତି, ସେଗୁଡ଼ାକ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ସେଇଦିନ ଠାରୁ ତାରି ଆଶ୍ରିତ ହେଇକି ରହିଛି, ଆଉ ତାରି ସେବା କରୁଛି। ଆଉ ସେଇଦିନ ଠାରୁ ଅଷ୍ଟପରି ଚାଲିଛି। ମୋ ମା କ୍ଷୀରି ଖେଚେଡ଼ି ଯାଚିଥିଲା, ବୈଶାଖ ମାସରେ ହଉଥିଲା। ସେଇଟା ଯେତେବେଳେ 99 ମସିହାରେ ମୋତେ ନିର୍ଦ୍ଦେଶ ହେଲା, ସେଇଦିନ ଠାରୁ ସେଇଟା ବନ୍ଦ ହେଇକି ଏଇଟା ଚାଲିଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।